ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ଭରତପୁର ଥାନାର ଖବର ରହିଛି। ଭରତପୁର ଥାନାରେ ଯେଭଳି ଭାବେ ଘଟଣା ଘଟିଛି ଏବଂ ତା ପରବର୍ତ୍ତୀ ଖବର ଗୁଡ଼ିକ ଯାହା ପ୍ରତିଦିନ ଧୀରେ ଧୀରେ ଆସୁଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା, ଏ ଭରତପୁର ଥାନା ମାମଲାରେ ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କମିଶନକୁ ଅନୁରୋଧ କରାଯାଇଛି। ତେବେ ବିଚାର ବିଭାଗୀୟ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପରେ ପ୍ରତିକ୍ରିୟାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି, ସପ୍ତାହକ ଭିତରେ ତଦନ୍ତ ଆରମ୍ଭ ହେବ। ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବୁ, ସମସ୍ତ ପକ୍ଷକୁ ଶୁଣାଯିବ, ସତ ସାମ୍ନାକୁ ଅଣାଯିବ, ସଠିକ୍ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବୁ। ସମସ୍ତେ ସତ୍ୟପାଠ ମାଧ୍ୟମରେ କମିଶନକୁ ମତ ଦେଇପାରିବେ, ନିଜ ନିଜର ଅଭିଯୋଗ ସତ୍ୟପାଠ ମାଧ୍ୟମରେ ତଥ୍ୟ ଦେବେ ବୋଲି ଜଷ୍ଟିସ୍ କହିଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କମିଶନ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରିବେ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଆସିବା ପରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହିଁ ତଦନ୍ତ ହେବ। 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ କମିଶନକୁ ଅନୁରୋଧ କରାଯାଇଛି। ତେବେ ବିଚାର ବିଭାଗ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି, ସପ୍ତାହକ ଭିତରେ ହିଁ ତଦନ୍ତ ଆରମ୍ଭ କରାଯିବ, ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ, ସମସ୍ତ ପକ୍ଷକୁ ଶୁଣାଯିବ, ସତ କ'ଣ ରହିଛି ୟା ପଛରେ, ଖବର ପଛରେ କ'ଣ ସତ୍ୟତା ରହିଛି, ଘଟଣା ପଛରେ କ'ଣ ପ୍ରକୃତ କଥା ରହିଛି ତାହା ସାମ୍ନାକୁ ଅଣାଯିବ, ସଠିକ୍ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବୁ ବୋଲି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି। ସମସ୍ତେ ସତ୍ୟପାଠ ମାଧ୍ୟମରେ କମିଶନକୁ ନିଜର ମତ ଦେଇପାରିବେ, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି। ନିଜ ନିଜର ଅଭିଯୋଗ ସତ୍ୟପାଠ ମାଧ୍ୟମରେ ତଥ୍ୟ ଦେବେ ବୋଲି ଜଷ୍ଟିସ୍ କହିଛନ୍ତି। କେମିତି ଏ ତଦନ୍ତ ପ୍ରକ୍ରିୟା ରହିବ ସେ ନେଇ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ସାର୍, ସରକାରଙ୍କ ତରଫରୁ କିଛି ଏମିତି ଅନୁରୋଧ ବା ସ୍ୱତନ୍ତ୍ର ଚିଠି ଆପଣଙ୍କ ପାଖରେ ପହଞ୍ଚିଲା?
ନା, ମୁଁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ ବା ଟର୍ମ ରେଫରେନ୍ସ ପାଇନି।
କିନ୍ତୁ ସାର୍, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଜାତୀୟ ସ୍ତରକୁ ମଧ୍ୟ ପଳେଇଲାଣି।
ହଁ, ତଦନ୍ତ ପ୍ରକ୍ରିୟା ଯେତେ ଶୀଘ୍ର ସମ୍ଭବ ଆରମ୍ଭ କରିଦେବୁ ଆମେ।
ସାର୍,
ସେଥିରେ କିଛି ଅସୁବିଧା ନାହିଁ ଏବଂ ଚେଷ୍ଟା କରିବୁ ଯଦି ସବୁ ଷ୍ଟେକ୍ ହୋଲ୍ଡର ସହଯୋଗ କରିବେ 60 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସାରିବା ପାଇଁ।
ସାର୍, ଏଇ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ କେଉଁ କେଉଁମାନଙ୍କୁ ଷ୍ଟେକ୍ ହୋଲ୍ଡର ବୋଲି କହିପାରିବା, କେଉଁ କେଉଁମାନେ ପକ୍ଷଭୁକ୍ତ ହେଇପାରିବେ?
ଦେଖନ୍ତୁ, ଗୋଟେ କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ଯେତେବେଳେ ଇନକ୍ୱାରି ହୁଏ, ଯେଉଁମାନେ ବାଦୀ ପ୍ରତିବାଦୀ ଯେଉଁମାନେ ଅଛନ୍ତି, ପକ୍ଷ ପ୍ରତିପକ୍ଷ, ସେମାନେ ତ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରିବେ। ତା ବାହାରେ ଯେଉଁ ମାନେ ପବ୍ଲିକ୍ ଯାହାର ନଲେଜ ଏ ବିଷୟରେ ଅଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ତାଙ୍କର କିଛି ଜ୍ଞାନ ଏ ବିଷୟରେ ଅଛି, ସେମାନେ ବି ଏଥିରେ ସହଯୋଗ କରିପାରିବେ। ତ ଆମେ ପବ୍ଲିକ୍ ଏଫିଡେଭିଟ୍ ବି ଇନଭାଇଟ୍ କରିବୁ ଏବଂ ସେଥିରେ ପକ୍ଷ ପ୍ରତିପକ୍ଷଙ୍କୁ ବି ଆମେ ଡାକିବୁ, ଏଫିଡେଭିଟ୍ ଇନଭାଇଟ୍ କରିବୁ। ତାପରେ ପ୍ରକୃତ ତଦନ୍ତ ପରୀକ୍ଷାଟା ପ୍ରକ୍ରିୟାଟା ଆରମ୍ଭ ହେବ। ହଁ, ମୁଁ ଭାବୁଛି ଯଥେଷ୍ଟ, ପ୍ରୋଭାଇଡେଡ଼ ସମସ୍ତ ସହଯୋଗ ଯଦି ମିଳିବ।
ଆମେ ସାର୍ ବିଗତ ଦିନରେ ଦେଖିଛନ୍ତି ବହୁତ ଇନକ୍ୱାରି କମିଶନ ଏମିତି ଲମ୍ବି ଯାଇଛନ୍ତି, କାରଣ ଠିକ୍ ସମୟରେ ରିପୋର୍ଟ ପହଞ୍ଚି ପାରେନି, ସହଯୋଗ ହୁଏ ନାହିଁ।
ହଁ, ସେଇଟା ବଡ଼ କଥା। ଯଦି ସହଯୋଗ ନ ମିଳିବ ତାହେଲେ ଆମେ କ'ଣ କରିପାରିବୁ? ଆମେ ନୋଟିସ୍ ଦେବୁ, ପବ୍ଲିକ୍ ନୋଟିସ୍ ଦେବୁ, ପେପରରେ ବାହାର କରିବୁ। ଯଦି ଲୋକଙ୍କ ସହଯୋଗ ନ ମିଳିଲା ତ ଆମେ ପ୍ରୋସିଡ଼ କରିପାରିବୁନି। ଆମର ପୋଲିସ ପାୱାର ନାହିଁ ଯେ କାହା ଘରକୁ ପଶିକିରି ଆମେ ତାକୁ ଷ୍ଟେଟମେଣ୍ଟ ରେକର୍ଡ଼ କରିଦେବୁ କି ଇଏ କରିବୁ, ସେମିତି ତ କରିହେବନି। ତ ସବୁ ଜିନିଷ ରହିଲା ସହଯୋଗ ଉପରେ।
ସାର୍, ଯେଉଁମାନେ ପକ୍ଷ ପ୍ରତିପକ୍ଷ ରହୁଛନ୍ତି ତା ଭିତରେ ବି ଡିଫେନ୍ସର ବି ରହୁଛନ୍ତି, ଜଣେ କ୍ୟାପ୍ଟେନ୍ ରହୁଛନ୍ତି। ତେଣୁ ସାର୍, ଏମିତି କିଛି ଗୋଟେ ଆଇନଗତ ଦିଗ ରହିଛି କି ଯେ ନାଇଁ, ଡିଫେନ୍ସର ଯିଏ ବି ପକ୍ଷ ରହିଲେ ସେମାନଙ୍କ ପାଇଁ କେମିତି କ'ଣ ତାଙ୍କ ନୋଟିସ୍ ଯିବ, ସେମାନେ ଆପିୟର କରିବେ ନା ନାଇଁ, ସବୁ ସମସ୍ତେ ଏଠି ବର୍ତ୍ତମାନ ସମାନ ରହିବେ?
ନାଇଁ, ଡିଫେନ୍ସ ପାଇଁ ନୋଟିସ୍ ଦେବାରେ କିଛି ଅସୁବିଧା ନାହିଁ। ତାଙ୍କର ଯାହା ଅଫିସିଆଲ ପ୍ରୋସିଜିଓର ଥିବ ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ। ଏଫିଡେଭିଟ୍ ସେ ଦେଇପାରିବେ ଏଜ୍ ଏ କମନ୍ ସିଟିଜନ୍, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଡିଫେନ୍ସ ପର୍ସନାଲଙ୍କର ଇମ୍ୟୁନିଟି ବହୁତ ଅଛି, ତାଙ୍କ ଏଗେନଷ୍ଟ କ୍ରିମିନାଲ କେସ୍ ଇନିସିଏଟ୍ କରିହେବନି ଏକ୍ସେପ୍ଟ ସମ୍ ସ୍ପେସିଫିକ୍ ଅଫେନ୍ସ। ତାଙ୍କର ଇମ୍ୟୁନିଟି ରହିଛି। ସେଥିପାଇଁ ହୁଏତ ମୁଁ ଯାହା ଭାବୁଛି, ମୁଁ ତ ଏତେ ଫଲୋ କରିନି ନ୍ୟୁଜ୍ ସବୁ, କ୍ୟାପ୍ଟେନ୍ ସାହେବଙ୍କୁ ଆରେଷ୍ଟ କରିନଥିବେ ପୋଲିସ। ଚର୍ଚ୍ଚିତ ଜଟିଳ ଗୋଟେ ବିଷୟ କେତେବେଳେ ହୁଏ? ଚର୍ଚ୍ଚିତ ଜଟିଳ ବିଷୟ ପକ୍ଷ ପ୍ରତିପକ୍ଷ ପାଇଁ ହୁଏ ନାହିଁ। ସେ ପକ୍ଷ ପ୍ରତିପକ୍ଷକୁ ସପୋର୍ଟ କରି କିମ୍ବା ଅପୋଜ କରି ଯଦି କିଛି ଲୋକ ବାହାରିଗଲେ କହିବା ପାଇଁ, ସେତେବେଳେ ସେ ଜିନିଷଟା ଜଟିଳ ହେଇଯାଏ। ତ ସେମିତି ଦେଖିଲେ ଜଟିଳତା କିଛି ନାହିଁ ଏଥିରେ। ଆମେ ସତ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର, ଜଟିଳତା କିଛି ନାହିଁ।
ସାର୍, ଆପଣ ଯେହେତୁ ଟିକେ ସମୟ ପୂର୍ବରୁ ବି କହୁଥିଲେ, ଆଉ ବିଶେଷ କରି ସୋସିଆଲ ମିଡ଼ିଆରେ ଯେହେତୁ ଏ ଘଟଣା ବହୁତ ଆକାରରେ ଚର୍ଚ୍ଚା ହେଉଛି, ତେଣୁ ଆପଣ ନିହାତି ତ ଗୋଟେ ଅପିଲ ବି ରଖିବେ ହୁଏତ, ନହେଲେ ଯେତେବେଳେ ତଦନ୍ତ ଚାଲିବ ବା ଯେଉଁଟା ଇନକ୍ୱାରିର କଥା ଆସୁଛି ସେ ହୁଏତ ବି ପ୍ରଭାବିତ ବି ହେଇପାରେ।
ସୋସିଆଲ ମିଡ଼ିଆରେ ଇନକ୍ୱାରି ପ୍ରଭାବିତ ହେବ ନାହିଁ, ମୁଁ ତ ପ୍ରଭାବିତ ହେବି ନାହିଁ। ଆମେ ଅନେକ କମେଣ୍ଟ ବି ଶୁଣୁଛୁ ଏବଂ ଅତି ଅଭଦ୍ର କମେଣ୍ଟ ବି ଶୁଣୁଛୁ ଆମ ଯେତେବେଳେ ଜଜ୍ ଥିଲୁ। ସୋସିଆଲ ମିଡ଼ିଆ ତ କାହାକୁ ଛାଡ଼ୁନାହିଁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ବି ଅଭଦ୍ର କମେଣ୍ଟ ସେମାନେ କରୁଛନ୍ତି। ତ ସେଇଟା ତାଙ୍କ ସଂସ୍କୃତି ଆଉ ସଂସ୍କାରର ସୂଚନା ଦିଏ, ଆମର ସେଥିରେ ବିଚଳିତ ହେବାର ନାହିଁ।
ଆପଣ ପ୍ରଥମରୁ ଗୋଟିଏ ଲାଇନ୍ କହିଥିଲେ ଯେ ସତ୍ୟ ପାଖରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ।
ହଁ, ସତ୍ୟ କ'ଣ, କମିଶନ ଅଫ୍ ଇନକ୍ୱାରି ଆକ୍ଟର ସେଇଆ ହିଁ ମୂଳ ଲକ୍ଷ୍ୟ ଯେ what is the truth behind the entire incident. ତ ଟ୍ରୁଥକୁ ପହଞ୍ଚିବାକୁ ହେଲେ ଜେନେସିସ୍କୁ ଆମେ ଦେଖିବାକୁ ପଡ଼ିବ। ପ୍ରକୃତ ଯଦି ଆପଣ ଦେଖିବେ, ଗୋଟେ ଜିନିଷ ଅଛି, ମୁଁ ମୋର ଜୀବନରେ ଯାହା ମୁଁ ଉପଲବ୍ଧି କରିଛି ଯେ what and ହାଉ, ଏ ଦୁଇଟା ମଝିର ଯେଉଁ ଅଦୃଶ୍ୟ ଲିଙ୍କଟା, ସେଇଥିରେ ହିଁ ସତ୍ୟଟା ଛୁପିକି ରହିଥାଏ। କ'ଣ ହେଲା, କେମିତି ହେଲା, ତ ସେ ଅଦୃଶ୍ୟ ଲିଙ୍କଟା ଆମେ ଖୋଜିବାକୁ ଚେଷ୍ଟା କରିବା, what and how.
Sir, justice Das ସେଇ ସତକୁ ଖୋଜିକି ପାଇବେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସହଯୋଗ ମିଳିବ ସବୁଆଡ଼ୁ।
ନିଶ୍ଚୟ ମୋର ବିଶ୍ୱାସ ଅଛି, ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱାସ ଅଛି ଯେ ନିଶ୍ଚୟ ଆମେ ସତ୍ୟ ପାଇବୁ।
ବହୁତ ଧନ୍ୟବାଦ ସାର୍। ଜଷ୍ଟିସ୍ CR Das ଯାହା ସୂଚନା ଦେଉଥିଲେ ଯେ ସତ୍ୟକୁ ଖୋଜି ବାହାର କରିବା ହେଉଛି ତଦନ୍ତ କମିଶନଙ୍କର ଦାୟିତ୍ୱ ଏବଂ ସେମିତି କିଛି ବିଶେଷ ଗୋଟେ ବି ଅସୁବିଧା ହେବ ନାହିଁ ଯଦି ସବୁ ଦିଗରୁ ସହଯୋଗ ମିଳିଲା। କିନ୍ତୁ ତା ସହିତ ଏ ଅପିଲ ମଧ୍ୟ ରଖିଛନ୍ତି ଯେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ସ୍ଥିତି ହୋଇଛି, କମ୍ ସେ କମ୍ କାହାର ଚରିତ୍ର ସଂହାର କରାନଯାଉ ବା ତଦନ୍ତର ଦିଗ ଯେମିତି ପ୍ରଭାବିତ ନ ହେବ ବା ଇନକ୍ୱାରି କମିଶନଙ୍କର ଯେମିତି କାର୍ଯ୍ୟକଳାପରେ କୌଣସି ପ୍ରକାର ପ୍ରଭାବ ନ ପକାଇବ, ସେ ଦିଗରୁ ମଧ୍ୟ ସାଧାରଣ ଲୋକମାନେ ଟିକେ ଯତ୍ନବାନ ହେବାଟା ନିହାତି ଜରୁରୀ।
ଆପଣ ଦେଖୁଥିଲେ କଟକର ଆମର ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତିଙ୍କ ସହିତ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଆଲୋଚନା କରୁଥିଲେ। ସ୍ପଷ୍ଟ ଭାବେ ସେ ସବୁ କଥା ରଖିଛନ୍ତି। ଏହି ସପ୍ତାହରୁ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତଦନ୍ତ ଆରମ୍ଭ ହୋଇଯିବ, ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ଏବଂ ଦ୍ୱିତୀୟ କଥା ଏହା ହେଉଛି ଯେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଏ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ଗଢ଼ି ଉଠୁଥିବା ଗଣମାଧ୍ୟମ ଗୁଡ଼ିକରେ ଏ ଖବରକୁ ନେଇକି ବିଭିନ୍ନ ଦିଗକୁ ନେଇକି ବିଭିନ୍ନ କଥା କୁହାଯାଉଛି, ଏହାଦ୍ୱାରା ସେ ପ୍ରଭାବିତ ହେବେ ନାହିଁ ଏବଂ ସେ ତାଙ୍କର ଯାହା ତଦନ୍ତ କରିବା କଥା କରିବେ। ଏବଂ ସ୍ପଷ୍ଟ ଭାବେ କଥା କୁହାଯାଇଛି ଯେ ଯେଉଁ ଦୁଇ ଜଣ ରହିଛନ୍ତି, ମେଜର କିମ୍ବା କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ, ତାଙ୍କର ଆଉ ପରିଚୟ ସାର୍ବଜନୀନ କରାଯିବ ନାହିଁ। ଏଥିପ୍ରତି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ ଗ୍ରହଣ କରିଛନ୍ତି। ଭରତପୁର ମାମଲାକୁ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବଡ଼ କଥା ଏହା ହେଉଛି ଯେ ମୁଖ୍ୟ ଶାସନ ସଚିବଙ୍କୁ ଗୃହ ସଚିବ, ପୋଲିସ ଡିଜି ଏ ଘଟଣାରେ ଭେଟିଛନ୍ତି। ଗୃହ ବିଭାଗ ଅତିରିକ୍ତ ସଚିବ, ଏଡିଜି, ଡିଜି କ୍ରାଇମବ୍ରାଞ୍ଚ ମଧ୍ୟ ଉପସ୍ଥିତ ରହିଛନ୍ତି। ଭରତପୁର ମାମଲାକୁ ନେଇ ଲୋକସେବା ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା ଏବଂ ଯାହାକୁ ନେଇକି ବେଶୀ ଚର୍ଚ୍ଚା ହେଇଛି, ତା ପୂର୍ବରୁ ଯେଉଁ ଯେଉଁ ସବୁ ଘଟଣା ଘଟିଛି, ତା ପରବର୍ତ୍ତୀ ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଯାଇଛି, ତାହାକୁ ନେଇ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ସେ ସେ ପ୍ରତିକ୍ରିୟାକୁ ନେଇ ବା ସାରା ରାଜ୍ୟ ନୁହେଁ, ଦେଶରେ ମଧ୍ୟ ଏ ଖବର ଚର୍ଚ୍ଚାର ବିଷୟରେ ରହିଛି। ଏବଂ ବର୍ତ୍ତମାନ ଇଏ ଲୋକସେବା ଭବନରେ ଯେଉଁ ବୈଠକ ବସିଛି, ସେଥିରେ କ'ଣ ଆଲୋଚନା କରାଯାଉଛି? କାରଣ ବଡ଼ ବଡ଼ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା। ନ୍ୟୁଜ୍ 7ର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ, ଏ ବିଷୟରେ ଆଲୋଚନା କରାଯାଉଛି ଏବଂ କେଉଁମାନେ ବିଶେଷ କରି ଉପସ୍ଥିତ ରହିଛନ୍ତି ଏ ବୈଠକରେ?
ମନୋଜ, ଦେଖନ୍ତୁ, ଦେବୀ ଯେଭଳି କହୁଥିଲେ, ଯେଉଁ ନିଷ୍ପତ୍ତି ସରକାର ନେଇସାରିଛନ୍ତି, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ପୁରା ବିଚାର ବିଭାଗୀୟ ତଦନ୍ତ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ତାଙ୍କୁ ତାଙ୍କର ଅଧ୍ୟକ୍ଷ ଏବଂ ସେ ତାଙ୍କ ଅଧ୍ୟକ୍ଷତାରେ ଏଠି ତଦନ୍ତ କରାଯିବ ପୁରା ଘଟଣାର, ଭରତପୁର ଥାନା ଘଟଣାର। ସେ ଗୋଟେ ଡେଭଲପମେଣ୍ଟ, ଗତକାଲି ଯେଉଁ ଡେଭଲପମେଣ୍ଟ ଥିଲା, ଆଜି ତାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କୁ ଯିଏ ବାନ୍ଧବୀ ଯିଏ ରହିଥିଲେ ବା ପୀଡ଼ିତା, ତାଙ୍କର ବନ୍ଧୁ ଯିଏ ରହିଥିଲେ, ତାଙ୍କର ବାପା ଏବଂ ସେନା ବିଭାଗର ଅବସରପ୍ରାପ୍ତ ସେନା ଅଧିକାରୀ ଯେଉଁମାନେ ଥିଲେ, ସେମାନେ ସମସ୍ତଙ୍କୁ ଡାକିକି ମୁଖ୍ୟମନ୍ତ୍ରୀ ତାଙ୍କୁ ଏନସିଓର କରିଛନ୍ତି। ଲୋକସେବା ଭବନର କନଫରେନ୍ସ ହଲ୍ରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଘଟଣା ସମ୍ପର୍କରେ ଏବଂ ତାଙ୍କୁ ଏନସିଓର କରିଛନ୍ତି ଯେ ସରକାର ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଗୋଟେ high court monitoring crime branch investigation ହେବ ସେ କଥା କହିଛନ୍ତି ଏବଂ ତା ସହିତ ଯେଉଁ ରହିଛି ବିଚାର ବିଭାଗୀୟ ତଦନ୍ତ କଥା କୁହାଯାଉଛି, ଏ ଦୁଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ନ୍ୟାୟ ମିଳିବ ଏକଥା ଏନସିଓର କରିଛନ୍ତି। ଏବଂ ତାପରେ ସେମାନେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେଉଁ ମନ୍ତ୍ରୀ କମିଟି ଗଠନ କରାଯାଇଥିଲା ଏ ପ୍ରସଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଥିଲେ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ଯିଏ ରହିଥିଲେ ସୁରେଶ ପୂଜାରୀ, ଏ ସମସ୍ତେ ଯେଉଁ ଚାରିଜଣ କମିଟି ରହିଥିଲା, କମିଟି କାଲି ତାଙ୍କୁ ଭେଟିଥିଲେ, ସେ କମିଟି ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ ସମସ୍ତଙ୍କୁ ଯେଉଁମାନେ ଅଭିଯୋଗକାରୀ ରହିଥିଲେ ସେମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସରକାର ଯେଉଁ ଦୁଇ ଦୁଇଟି ନିଷ୍ପତ୍ତି ନେଇଛନ୍ତି। ତାପରେ ଆପଣ ଜାଣିଛନ୍ତି କୋର୍ଟରୁ ଯେଭଳି ଭାବରେ କୁହାଯାଉଛି ଯେ ଘଟଣାରେ ପୀଡ଼ିତାଙ୍କୁ ନେଇକି ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି ତାକୁ କିଭଳି ରୋକାଯାଇପାରିବ, ଚରିତ୍ରକୁ ଆକ୍ଷେପ କରିବା ଭଳି କିଛି ଭିଡ଼ିଓ ଭାଇରାଲ ହେବ ନାହିଁ, ଯେଉଁ ଯେଉଁ ଷ୍ଟ୍ରିକ୍ଚର କୋର୍ଟରୁ ଆସୁଛି ପ୍ଲସ୍ ସରକାର ଯେଉଁ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ ହେବ। ଏବଂ ଏଠି ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କ୍ରାଇମବ୍ରାଞ୍ଚର ଏଡିଜି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଇକି ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏ ଘଟଣା ବର୍ତ୍ତମାନ କେବଳ ରାଜ୍ୟରେ ନାହିଁ, ଦେଶର ମଧ୍ୟ ନଜର ଅଛି, ଅନେକ ଏବଂ ନଜର ରଖିଛନ୍ତି ଏ ଘଟଣା ଉପରେ। ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛନ୍ତି, ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତାପରେ ଏସବୁକୁ ଦେଖିଲେ କିଭଳି ପଦକ୍ଷେପ ନିଆଯିବ ବୋଧେ ତାରି ଉପରେ ଭରତପୁର ଥାନା ପ୍ରସଙ୍ଗରେ ଆଲୋଚନା ହେଉଛି। ଆମେ ରହିଛୁ, କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଲୋକସେବା ଭବନ ଯେଉଁ ରହିଛି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ, ଏଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୋଲିସ ଡିଜି, ପୋଲିସ ଏଡିଜି ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ଏଠି ଅଛନ୍ତି। ଏବଂ ଯାହା କୁହାଯାଉଛି ଯେଉଁ ସବୁ ପ୍ରସଙ୍ଗ ସରକାର ଦେଇଛନ୍ତି, ତାଙ୍କୁ ପ୍ରତିଶ୍ରୁତି ସବୁ ଦିଆଯାଇଛି ବା ତଦନ୍ତକୁ ଯେଭଳି ଭାବରେ କରିବା ପାଇଁ କୁହାଯାଇଛି, ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନିକ ପଦକ୍ଷେପ ଯାହା ଯାହା ନିଆଯିବା କଥା ଏ ପ୍ରସଙ୍ଗରେ ସେ ପ୍ରଶାସନିକ ପଦକ୍ଷେପକୁ କିଭଳି ନିଆଯିବ ଏବଂ ତାକୁ କିଭଳି ଏନସିଓର କରାଯାଇପାରିବ, ଏସବୁ ଉପରେ ପ୍ରଶାସନିକ ସ୍ତରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏବଂ police DG, crime branch ADG ଏବଂ ମୁଖ୍ୟ ଶାସନ ସଚିବ ଏମାନଙ୍କ ଭିତରେ ଆଲୋଚନା ଚାଲିଛି ଯେ କିଭଳି ଭାବରେ ପ୍ରଶାସନିକ ପଦକ୍ଷେପ ଯାହା ନିଆଯିବା କଥା ନିଆଯିବ ଏବଂ ଯାହା କୋର୍ଟରୁ କୁହାଯାଉଛି ସେ ଭିଡ଼ିଓ କଥା ହେଉ ବା ଅନ୍ୟ ଦିଗ ପ୍ରତି ହେଉ ତାକୁ କିଭଳି ଏନସିଓର କରାଯାଇପାରିବ। ତେଣୁ ଏସବୁ ପ୍ରଶାସନିକ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଆଲୋଚନା ଚାଲିଛି ଭିତରେ। ଏଥିରେ ଯେଉଁ ଯେଉଁ ଦିଗ ଗୁଡ଼ିକୁ ସରକାର କହିଛନ୍ତି ଗୁରୁତ୍ୱ ଦେବା ପାଇଁ, ତାକୁ ପ୍ରଶାସନିକ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇକି ଆଲୋଚନା ହେଉଛି, ଯାହା ଆମ ପାଖରେ ସୂଚନା ଅଛି। ଆପଣ ମନୋଜ ଜାଣିଛନ୍ତି ପୁରା ଘଟଣାକ୍ରମ ଯେଭଳି ଭାବରେ ରହିଥିଲା ଏବଂ ବିରୋଧୀ ତାକୁ ନେଇକି ସରକାରକୁ ଯେଭଳି ଭାବରେ ଘେରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ସରକାର ଦେଇଥିଲେ, ତାକୁ ନେଇକି ପ୍ରଶ୍ନ ଉଠାଉଥିଲେ, ବିଚାର ବିଭାଗୀୟ ତଦନ୍ତ କଥା କହୁଥିଲେ, ଅନେକ ମଧ୍ୟ ହାଇକୋର୍ଟଙ୍କ ମନିଟରିଂରେ କରାଯାଉ ବୋଲିକି କହୁଥିଲେ। ତେଣୁ ସରକାର ଦୁଇ ଦୁଇଟି ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ସାରା ଦେଶରେ ଏଭଳି ତଦନ୍ତ ନିର୍ଦ୍ଦେଶ ଦିଆଯିବା ବିରଳ ଘଟଣା, କାହିଁକିନା ଗୋଟିଏ ପ୍ରସଙ୍ଗରେ ହାଇକୋର୍ଟ ମନିଟରିଂର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହେଉଛି, ସେପଟେ ଜୁଡ଼ିସିଆଲ ଇନକ୍ୱାରିକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ସରକାର ଦେଉଛନ୍ତି ବା ଜୁଡ଼ିସିଆଲ ଇନକ୍ୱାରି କରାଯାଉଛି। ଇଏ ହେଉଛି ପ୍ରଥମ ଘଟଣା ଯେ ଗୋଟିଏ ଘଟଣାକୁ ନେଇକି ଦୁଇ ଦୁଇଟି ବଡ଼ ବଡ଼ ତଦନ୍ତ ନିର୍ଦ୍ଦେଶ ସରକାର ଦେଉଛନ୍ତି। ତା ସହିତ ଯେଉଁମାନେ ଅଭିଯୋଗ କରୁଥିଲେ, ପୀଡ଼ିତା ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ତାଙ୍କୁ ଡାକିକି ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ସେମାନଙ୍କର ଦାବି କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ଯାହା ଦାବି ରହୁଛି ସେ ଦାବି ଅନୁସାରେ ସରକାର ଯେତେବେଳେ ଏସବୁ କାମ କରୁଛନ୍ତି ତ ସରକାରଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଏ ଦୁଇଟି ଯାକ କଥା, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନଭେଷ୍ଟିଗେସନ ପାଇଁ ସରକାର ନିର୍ଦ୍ଦେଶ ଦେବା ଗୋଟିଏ ପ୍ରସଙ୍ଗରେ, ତା ସହିତ ତାଙ୍କୁ ଡାକିକି ଲୋକସଭା ଭବନରେ ଆଲୋଚନା କରିବା, ଏସବୁ ପରେ ଆପଣ ଦେଖୁଛନ୍ତି ଯେ ପ୍ରଶାସନିକ ତତ୍ପରତା ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଯେଭଳି ଭାବରେ କରାଯାଉଛି।
ଓକେ,
ପୋଲିସ ଡିଜି ଉପସ୍ଥିତ ରହିଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ ଅଛନ୍ତି, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଠି ଯେଉଁ ତତ୍ପରତା ପ୍ରକାଶ ପାଉଛି, ଏହା ସରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମହିଳାଙ୍କ କ୍ଷେତ୍ରରେ ବା ଯେକୌଣସି ଘଟଣା ହେଉ, ଯେ ନ୍ୟାୟ ଦେବା କ୍ଷେତ୍ରରେ ସରକାର ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ସାଧାରଣ ଲୋକଙ୍କୁ ଯେଭଳି ଭାବରେ ନ୍ୟାୟ କିଭଳି ଭାବରେ ଦିଆଯାଇପାରିବ ସେ ନେଇକି ସରକାର ସବୁବେଳେ ତତ୍ପର। ଏକଥା ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ଖାସ କରିକି ଯଦି ମହିଳାଙ୍କ ପ୍ରସଙ୍ଗ ଆସିବ, ଏଠି ସରକାର ଆହୁରି ସମ୍ବେଦନଶୀଳ ଏବଂ ଯାହା ପ୍ରତିଶ୍ରୁତି ପୂର୍ବରୁ ସବୁ ଦିଆଯାଇଛି ତାକୁ ସରକାର ନିଶ୍ଚିତ ଭାବରେ ପାଳନ କରିବେ ଏବଂ ସେ ପ୍ରତିଶ୍ରୁତି ଅନୁସାରେ କାହାରିକୁ ଏ ଘଟଣାରେ ଯିଏ ଦୋଷୀ ଆସିବ, ଏ ଦୁଇଟା ତଦନ୍ତ ଭିତରେ ଯିଏ ଜଣାପଡ଼ିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ ପ୍ରଶାନ୍ତ, ଯେତେବେଳେ ବିଲକୁଲ ପ୍ରଶାନ୍ତ, ଯେତେବେଳେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏକ ତଦନ୍ତ ଆରମ୍ଭ କରିବେ, ତାଙ୍କ ଟିମ୍ ତଦନ୍ତ କରିବ, ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି, ଏହାପରେ ସମସ୍ତେ ତାକୁ ଅପେକ୍ଷା କରିବା ଦରକାର ଯେ ଇଏ ତଦନ୍ତ ରିପୋର୍ଟରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କିଏ ଦୋଷୀ, କେଉଁଠୁ ଏ ଘଟଣା ଆରମ୍ଭ ହେଲା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ସଠିକ୍ କି ନୁହେଁ କିମ୍ବା କାହାକୁ ଏଥିରେ ଛାଡ଼ି ଦିଆଗଲା, ଏ ବିଷୟରେ ମଧ୍ୟ ଇଏ ରିପୋର୍ଟ ଆସିସାରିବା ପରେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବଡ଼ ବୈଠକ ବସିଛି ଭରତପୁର ମାମଲାରେ, ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ସଚିବଙ୍କୁ ଭେଟିଛନ୍ତି ଗୃହ ସଚିବ, ଡିଜିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏ ବୈଠକରେ। ଭରତପୁର ମାମଲାରେ ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ସ୍ପଷ୍ଟ ଭାବେ ନ୍ୟୁଜ୍ 7 ସାମ୍ନାରେ କହିସାରିଛନ୍ତି ଯେ ସପ୍ତାହକ ମଧ୍ୟରେ ତଦନ୍ତ ଆରମ୍ଭ କରାଯିବ ଏବଂ 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଭେଟିଛନ୍ତି। କ୍ୟାପ୍ଟେନଙ୍କ ବାନ୍ଧବୀଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୀଡ଼ିତା ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣ ଦେଇଛନ୍ତି ମୋହନ ଚରଣ ମାଝୀ। ପୀଡ଼ିତାଙ୍କ ବାପା କହିଛନ୍ତି, ଓଡ଼ିଶା ସରକାର ଆମ ଅନୁରୋଧ ସ୍ୱୀକାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ଧନ୍ୟବାଦ। ଆମର ଯାହା ଯାହା ଅନୁରୋଧ ଥିଲା ସରକାର ମାନିଛନ୍ତି। ପ୍ରଥମ ଥର ପାଇଁ ଉଭୟ ବିଚାର ବିଭାଗୀୟ ତଦନ୍ତ ସହ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଏହାଦ୍ୱାରା ଆଗକୁ ଏମିତି ଘଟଣା ଘଟିବନି, ସମସ୍ତେ ଅଧିକ ସତର୍କ ହେବେ। ସିଲେକ୍ଟିଭ ଭିଡିଓ ବାହାରକୁ ଆଣି ଚରିତ୍ର ସଂହାର କରାଯାଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ଆକ୍ସନ ନେବାକୁ ବି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି।
ପୋଲିସ ମାନେ ତାଙ୍କ ୟୁନିଫର୍ମରେ ଗୋଟେ ଡେମନଷ୍ଟ୍ରେସନ ଦେଲେ। ଯେତେବେଳେ ପୋଲିସ ନିଜ ଲୋକଙ୍କ ନାଁରେ ନିଜ ପୋଲିସ ମାନଙ୍କ ଏଗେନଷ୍ଟରେ ଏନକ୍ୱାରି କରିବେ, ଆମର ମନରେ ସନ୍ଦେହ ଥିଲା କି ସେଇ ଏନକ୍ୱାରି ହୁଏତ ଅନବାଏସ୍ଡ ହେବ ନା ବାଏସ୍ଡ ହେବ। ସେଇ ଯୋଗୁଁ ଆମେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ। ସେଇ ଅନୁରୋଧକୁ ଓଡ଼ିଶା ସରକାର ମାନିଲେ। ତେଣୁ ମୁଖ୍ୟମନ୍ତ୍ରୀ, ଅନରେବୁଲ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ 60 ଦିନ ଭିତରେ ସେଇ ଏନକ୍ୱାରି କମ୍ପ୍ଲିଟ୍ ହେବ।
ଆମେ ଅତୀତରେ ଏ ରାଜ୍ୟରେ ମହିଳାମାନଙ୍କର ନିର୍ଯାତନା ବହୁତ ଦେଖିଛୁ, ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଅନ୍ତତଃ ମହିଳା ନିର୍ଯାତନା ସଂକ୍ରାନ୍ତୀୟ କୌଣସି ଘଟଣା ଯେମିତି ଆସିବ ନାହିଁ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଯେତେବେଳେ ବି ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଆମେ ପୁରାପୁରି ଭାବରେ ସଚେତନ ଅଛୁ, ସଜାଗ ଅଛୁ। ଏବଂ ଏ ଘଟଣାରେ ବି ଯେଉଁ ପୀଡ଼ିତାକୁ ଯେଉଁଭଳି ଭାବରେ ନ୍ୟାୟ ଦେବା କଥା ଏବଂ ସମୟୋଚିତ ନ୍ୟାୟ ଦେବା କଥା, ସେ ବାବଦରେ ବି ସରକାର ପୁରାପୁରି ଭାବରେ ସ୍ପଷ୍ଟ ଅଛନ୍ତି। କିଛି ଥାନାରେ, ଅଳ୍ପ କିଛି ଥାନାରେ ସିସିଟିଭିର ପ୍ରାବଧାନ ନଥିଲା, ଯେଉଁ କାରଣରୁ ଏ ଘଟଣା ଆଗକୁ ବି ବଢ଼ିଲା। ଏବଂ ଯେଉଁଠି ଯେଉଁଠି ଯାହା ଯାହା କମି ଅଛି ସେ ବାବଦରେ ବି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଯେଉଁ ଥାନାରେ ସିସିଟିଭି ନାହିଁ, ସେ ଥାନାରେ ସିସିଟିଭିର ପ୍ରାବଧାନ ବି ତୁରନ୍ତ କରିବା ପାଇଁ, ଯେମିତିକି ଏଭଳିଆ ସ୍ଥିତି ଆଉ ଆଗାମୀ ଦିନରେ ନ ହଉ, ସେଥିପାଇଁ ଯାହା ହେବ ସେଥିପାଇଁ ଆମେ ଯତ୍ନବାନ। ଏବେ ଏଇ ଯେଉଁ ଘଟଣାକୁ ନେଇକି ଯେଉଁଭଳି ଭାବରେ ରିଆକ୍ସନ ଆଜି ବିରୋଧୀ ଦଳ ଦେଖାଉଛନ୍ତି, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ଯଦି ସାମାନ୍ୟତମ ତାର 5% ବି ଆନ୍ତରିକତା ଦେଖେଇଥାନ୍ତେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କିନ୍ତୁ ସେ କଥା ନ କରିକି ଆଜି ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ମୁଁ ଭାବୁଛି ଏ କଥାକୁ ଓଡ଼ିଶାର ଲୋକ ୟାଙ୍କର କୁମ୍ଭୀର କାନ୍ଦଣା, ୟାଙ୍କର ଚରିତ୍ର, ୟାଙ୍କର ଚାଲିଚଳନ ସବୁ ଜାଣିଛନ୍ତି।
ଭରତପୁର ଥାନା ବିବାଦ ନେଇ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି ହୋଇଛି। ଏ ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରଖିଛନ୍ତି ଯେ କ୍ୟାପ୍ଟେନ୍ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ ହେବନି, ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ପରିଚୟ ସାର୍ବଜନୀନ ହେବନି। ସବୁ ଥାନାରେ ସିସିଟିଭି ଲଗାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ରହିଛି। ମାମଲାର ତଦାରଖ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଆର୍ମି ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ କରାଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ମାମଲାର ତଦାରଖ କରିବାକୁ ବି ମନା କରିଛନ୍ତି ହାଇକୋର୍ଟ। ଦେବୀ ପ୍ରସାଦ ମହାନ୍ତି ସିଧାସଳଖ କଟକରୁ ଆମ ଚିଫ୍ ରିପୋର୍ଟର ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦେବୀ, କ'ଣ ଯୁକ୍ତି ଉପସ୍ଥାପନ କରାଗଲା ଏବଂ କୋର୍ଟ ସିଧାସଳଖ ମନା କରିଦେଲେ ଯେ ଏ ମାମଲା ତଦାରଖ କରିବେ ନାହିଁ ସେ?
ପ୍ରଥମେ କଥାକୁ ସ୍ପଷ୍ଟ କରିବା କି ଜଣେ ବରିଷ୍ଠ ସେନା ଅଧିକାରୀ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖୁଛନ୍ତି ଏବଂ ଉକ୍ତ ଚିଠିକୁ ମୁଖ୍ୟ ବିଚାରପତି ଗ୍ରହଣ କରୁଛନ୍ତି। ତାପରେ କୋର୍ଟ ସୋମୋଟୋ କଗ୍ନିଜାନ୍ସ ନେଉଛନ୍ତି ବା ନିଜ ଆଡ଼ୁ ଏକ ମାମଲା ଦାୟର କରୁଛନ୍ତି, ଯାହା ଉପରେ ଆଜି ଶୁଣାଣି ହେଲା। ଯେହେତୁ ଏଥିରେ ନିର୍ଦ୍ଦିଷ୍ଟ କେହି ଆବେଦନକାରୀ ନାହାନ୍ତି, ଯେହେତୁ କୋର୍ଟ ନିଜ ଆଡ଼ୁ ମାମଲା ଦାୟର କରିଛନ୍ତି, ତେଣୁ ଏଠାରେ ପ୍ରତିପକ୍ଷ ହେଉଛନ୍ତି ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଜି ତଥ୍ୟ ରଖାଗଲା କି ଏ ମାମଲାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ଏକ ଗତ ରାତିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଗୋଟିଏ ନ୍ୟାୟିକ ତଦନ୍ତ ପାଇଁ ବା ଜୁଡ଼ିସିଆଲ ଇନକ୍ୱାରି ପାଇଁ, ଯେଉଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏସବୁରେ ଆଉ ଅଧିକ କିଛି କରାଯାଇପାରିବ ନାହିଁ ବା ଆଉ ତଦନ୍ତର ଆବଶ୍ୟକତା ନାହିଁ ଏବଂ ୟା ଉପରେ ଭରସା ରଖାଯିବା ଦରକାର, ଯାହାକୁ କୋର୍ଟ ଗ୍ରହଣ କଲେ ଏବଂ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଲେ। କିନ୍ତୁ ଯେହେତୁ ଗୋଟିଏ ମାମଲା ରୁଜୁ ହୋଇଛି ଏବଂ ଯେଉଁଥିରେ କୁହାଗଲା ଯେ କୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ, କୋର୍ଟ ପ୍ରଥମତଃ ମନା କଲେ, କିନ୍ତୁ ଦ୍ୱିତୀୟରେ ଆଉ ଗୋଟିଏ ପଦକ୍ଷେପ ନେଇଛନ୍ତି, ଯାହା ହେଉଛି ବଳିଷ୍ଠ ପଦକ୍ଷେପ। ପ୍ରଥମତଃ ଏ ମାମଲାକୁ ଟୋଟାଲି ଉପରେ ଅବଜର୍ଭ କରିବା ଲାଗି ଜଣେ କୋର୍ଟ ମିତ୍ର ବା ଜଣେ ଆମିକସ୍ କ୍ୟୁରି ଆପଏଣ୍ଟ କରାଯାଇଛି ଏବଂ ସିଏ ହେଉଛନ୍ତି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର, ଯିଏ ବର୍ତ୍ତମାନ କୋର୍ଟ ମିତ୍ର ଭାବରେ କାର୍ଯ୍ୟ କରିବେ। ଏବଂ ଏଡିଜି ମଡର୍ଣ୍ଣାଇଜେସନ ଦୟାଲ ଗାଙ୍ଗୱାରଙ୍କୁ ମଧ୍ୟ ଏ ନିର୍ଦ୍ଦେଶ ରହିଛି ଯେ ସେ ସବୁକିଛିକୁ ଯାଇ ଇନ୍ସପେକ୍ଟ କରିବେ ଯେ ପ୍ରତ୍ୟେକ ଥାନାମାନଙ୍କରେ ସିସିଟିଭିର ସ୍ଥିତି କ'ଣ ରହିଛି, ଥାନାମାନଙ୍କରେ ପୋଲିସ ଲୋକମାନଙ୍କୁ ବା ଯେଉଁମାନେ ଆସୁଛନ୍ତି ଆପତ୍ତି ନେଇ ସେମାନଙ୍କୁ କେଉଁ ପ୍ରକାରର ବ୍ୟବହାର କରୁଛି, ତା ଉପରେ ମଧ୍ୟ ସିଏ ଗୋଟିଏ ରିପୋର୍ଟ ଦେବେ। ଏହା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ମାମଲାରେ ଯେତିକି ଜଣ ପକ୍ଷଭୁକ୍ତ ହେଇଛନ୍ତି ଏମାନଙ୍କର ବା କୌଣସି ଅଭିଯୁକ୍ତଙ୍କର ନାଁ ବର୍ତ୍ତମାନ ପରଠାରୁ ନା ଗଣମାଧ୍ୟମରେ ନା ସାମାଜିକ ଗଣମାଧ୍ୟମରେ ପ୍ରକାଶ କରାଯିବ ନାହିଁ। କାରଣ ବର୍ତ୍ତମାନ ଏଇଠି ହିଁ ଏ ସମ୍ପୂର୍ଣ୍ଣ ଘଟଣା ମୋଡ଼ ନେଉଛି ଯେ ଯେତେବେଳେ ମାମଲା ବିଚାରକୁ ଆସୁଛି, ଯେତେବେଳେ ମାମଲାର ତଦନ୍ତ ପ୍ରକ୍ରିୟା ଚାଲୁଛି ଏବଂ ଯେତେବେଳେ ମାମଲାର ଗୋଟେ ନ୍ୟାୟିକ ତଦନ୍ତ ହେବାକୁ ଯାଉଛି, ତେଣୁ ଏଠାରେ ସମସ୍ତେ ହେଉଛନ୍ତି ଜଣେ ଜଣେ ପକ୍ଷ। ଏକୁ ନେଇ ଘଟଣା ଆଉ ଆଗକୁ ଯେମିତି ନ ବଢ଼ିବ, ତେଣୁ କୌଣସି ପ୍ରକାରେ କୌଣସି ଅଭିଯୁକ୍ତଙ୍କର ପରିଚୟ ସାମ୍ନାକୁ ନ ଆସିବା ଦରକାର ବୋଲି ଏ କଥା କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତା ସହିତ ମଧ୍ୟ ଆଉ କେତୋଟି ଛୋଟ ଛୋଟ ବିଷୟ ବା ଯେଉଁଟାକୁ କୋର୍ଟ ନିଜର ଅବଜରଭେସନରେ କହିଛନ୍ତି ଯେ ଏ ଭଳିଆ ଗୋଟେ ଘଟଣା ଆମମାନଙ୍କର ଆଖି ଖୋଲିଦେଲା ଭଳି ଘଟଣା। ଏବଂ ୟା ସହିତ ଏକଥା ମଧ୍ୟ ଗୋଟେ ପ୍ରଶ୍ନ କରିଛନ୍ତି ଯେ ଯଦି ଜଣେ ସାଧାରଣ ଲୋକ ବଦଳରେ କେହି ଜଣେ ବରିଷ୍ଠ ଆଇପିଏସ୍ ଯାଇକି ଥାନାରେ ପହଞ୍ଚିବେ କୌଣସି ଆପତ୍ତି ଅଭିଯୋଗ ନେଇ, ତାଙ୍କ ସହିତ ପୋଲିସ କେଉଁଭଳି ଭାବରେ ବ୍ୟବହାର କରିବ? ଅର୍ଥାତ୍ ଏଠାରେ ପୋଲିସର ଆଚରଣ, ଉଚ୍ଚାରଣ, ଥାନାର କାର୍ଯ୍ୟକଳାପ ଏସବୁକୁ କୋର୍ଟ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, ଯାହା ଉପରେ ଦୟାଲ ଗଙ୍ଗୱାର ଗୋଟେ ରିପୋର୍ଟ ଦେବେ, କୋର୍ଟ ମିତ୍ର ଗୋଟେ ରିପୋର୍ଟ ଦେବେ ଏବଂ ଅକ୍ଟୋବର 8 ତାରିଖରେ ମାମଲାର ଶୁଣାଣି ହେବ। କିନ୍ତୁ ୟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ କୋର୍ଟ ଏକୁ କନସିଡର କରିଛନ୍ତି ଷ୍ଟେଟ୍ ଯେଉଁ ରିପୋର୍ଟ ଦେଇଛି ବା ରାଜ୍ୟ ସରକାରଙ୍କ ତରଫରୁ ଆଜି ଯେଉଁ ତଥ୍ୟ ରଖାଯାଇଛି କି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଏବଂ ୟାର ଗୋଟିଏ ଜୁଡ଼ିସିଆଲ ଇନକ୍ୱାରି ହେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି, ତେଣୁ ଏଥିରେ ହସ୍ତକ୍ଷେପ କରିବା ପାଇଁ କୋର୍ଟ ମନା କରିଛନ୍ତି। ତେଣୁ ଦୁଇଟି ଦିଗ ଆମେ ଦେଖୁଛନ୍ତି। ପ୍ରଥମତଃ କୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ ଯେହେତୁ ଏକ ମାମଲା ରୁଜୁ ହୋଇଛି ତେଣୁ ତାର ଯେଉଁ ଅନ୍ୟ ଦିଗ ଗୁଡ଼ିକ ରହିଛି ସିସିଟିଭି ପ୍ରତ୍ୟେକ ଥାନାରେ କାମ କରୁଛି କି ନାହିଁ, ଥାନାରେ ପୋଲିସ ଉପଯୁକ୍ତ ବ୍ୟବହାର ଦେଖାଉଛି କି ନାହିଁ, ଯେଉଁମାନେ ଥାନାକୁ ଆସୁଛନ୍ତି ସେମାନଙ୍କୁ ଆବଶ୍ୟକୀୟ ସେବା ମିଳୁଛି କି ନାହିଁ, ଏସବୁ ବାବଦରେ ଗୋଟିଏ ରିପୋର୍ଟ ଦେବେ ଏଡିଜି ଦୟାଲ ଗଙ୍ଗୱାର। ତାଙ୍କୁ ଏ ପ୍ରକାରର ନିର୍ଦ୍ଦେଶ ହୋଇଛି ଏବଂ କୋର୍ଟ ମିତ୍ରଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି ଯେ ସେ।
ବିଲକୁଲ ଦେବୀ, ବର୍ତ୍ତମାନ ଏଭଳି ନିର୍ଦ୍ଦେଶ ପରେ ଥାନା ପରିସରର ଚିତ୍ର ବଦଳିବ ଏବଂ ବାରମ୍ବାର ଅନେକ ସମୟରେ ଏମିତି ଅଭିଯୋଗ ଯେଉଁ ସବୁ ଆସିଥାଏ ସେଥିରେ ମଧ୍ୟ ଟିକେ ସୁଧାର ଆସିବ, କିନ୍ତୁ ଏଭଳି କିଛି କଥା କହିଛନ୍ତି କି ନାହିଁ ଏ ଭରତପୁର ଥାନା ଘଟଣାରେ ଯେ ପ୍ରକୃତରେ ଯାହା ଯାହା ଅଭିଯୋଗ ଆସିଛି ସେ ଅଭିଯୋଗରେ କେତେ ସତ୍ୟତା ରହିଛି ଯେ ଭରତପୁର ଥାନା ପରିସର ଭିତରେ ଥାନାରେ ଏ ଘଟଣା ଘଟିଛି କି ନାହିଁ, କାରଣ ସିସିଟିଭିଟା ସେଠି ନଥିଲା।
ଦେଖନ୍ତୁ, ଦୁଇଟି ବିଷୟକୁ ନେଇକି ମଧ୍ୟ ଆସୁଛି। ଗୋଟେ ପଟରେ ରହୁଛି ଯେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିବା ପରେ ଯିଏ ତଦନ୍ତକାରୀ ସଂସ୍ଥା ସିଏ କୋର୍ଟକୁ ତାଙ୍କର ରିପୋର୍ଟ ଦେବେ, ଯାହାକୁ ଆମେ ଚାର୍ଜସିଟ୍ କହୁଛନ୍ତି। ବେଳେବେଳେ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯାଏ ବା କୋର୍ଟ ଯେତେବେଳେ କୌଣସି ବେଲ୍ ମ୍ୟାଟରର ଶୁଣାଣି କରନ୍ତି ସେ କେସ୍ ଡାଏରୀ ମଗାନ୍ତି। ତେଣୁ ଯେହେତୁ ଇନଭେଷ୍ଟିଗେସନ୍ ଗୋଟେ ପ୍ରକାରର ଚାଲିଛି ଏବଂ ସଠିକ୍ ଢଙ୍ଗରେ ଚାଲିଛି ବୋଲି କୋର୍ଟ ଆଜି କନଭିନ୍ସଡ, ଏବଂ ତା ସହିତ ଆଉ ଗୋଟିଏ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ବୋଲି ଏ କଥା ଯେତେବେଳେ ଆଜି ଷ୍ଟେଟ୍ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କୋର୍ଟରେ ରଖାଗଲା, କୋର୍ଟ ୟା ଉପରେ କନଭିନ୍ସଡ ହେଇସାରିଛନ୍ତି। ତେଣୁ ୟା ଉପରେ ଟୋଟାଲି ବା ସମ୍ପୂର୍ଣ୍ଣ ରୂପେ ହସ୍ତକ୍ଷେପ କରିବାକୁ କୋର୍ଟ ମନା କରିଦେଲା। ଅର୍ଥାତ୍ ଏ ଚାପ୍ଟର ଏଇଠାରେ ରହିଗଲା। ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ତଦନ୍ତକାରୀ ସଂସ୍ଥା ଉପରେ ବା ଯିଏ ନ୍ୟାୟିକ ତଦନ୍ତ କରିବେ ଜଷ୍ଟିସ୍ CR Das, ଯାହାଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର ଏବଂ 3 ମାସ ଭିତରେ ସେ ତାଙ୍କର ରିପୋର୍ଟ ଦେବେ ବୋଲି କୁହାଯାଇଛି। କିନ୍ତୁ ଯେହେତୁ ଗୋଟିଏ ଚିଠିକୁ ଆଧାର କରି କୋର୍ଟ ସୋମୋଟୋ କଗ୍ନିଜାନ୍ସ ନେଲେ, ତା ଉପରେ ଶୁଣାଣି କଲେ, ସେଇ କାରଣରୁ ଜଣେ କୋର୍ଟ ମିତ୍ରଙ୍କୁ ମଧ୍ୟ ଆପଏଣ୍ଟ କରାଯାଇଛି, ଯିଏ ଏସବୁ ଘଟଣାକୁ ମଧ୍ୟ ଦେଖିବେ ଏବଂ ସିଏ ତାଙ୍କର ଓପିନିଅନ୍ ମଧ୍ୟ କୋର୍ଟରେ ରଖିବେ। ଏବଂ କେବଳ ଭରତପୁର ନୁହେଁ ବରଂ ରାଜ୍ୟ ତମାମର କଥା ଆସିଛି, କାରଣ ଏଠାରେ କୋର୍ଟ କହିଛନ୍ତି ଯେ ଇଏ ହେଉଛି ଷ୍ଟେଟ୍ର ଦାୟିତ୍ୱ ବା ପୋଲିସର ଦାୟିତ୍ୱ, ଏକୁ ନିର୍ଦ୍ଦିଷ୍ଟ ଗୋଟିଏ ଥାନାରେ ଆମେ କନଫାଇଣ୍ଡ କରିକି ରଖିପାରିବା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଥାନାରେ ସିସିଟିଭି କାର୍ଯ୍ୟ କରୁଛି କି ନାହିଁ, ଲୋକଙ୍କୁ ଉପଯୁକ୍ତ ସେବା ମିଳୁଛି କି ନାହିଁ ଏବଂ ଯଦି ତାହା ନ ହୋଇଛି ତାକୁ ତୁରନ୍ତ କରାଯାଉ, ଏସବୁ ପ୍ରକାରର କାର୍ଯ୍ୟ କରିବା ଲାଗି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ରହିଲା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଦୟାଲ ଗଙ୍ଗୱାରଙ୍କୁ। ଏବଂ 8 ତାରିଖରେ ଯେତେବେଳେ ଶୁଣାଣି ହେବ, ଉଭୟ ରିପୋର୍ଟ ଯେତେବେଳେ କୋର୍ଟରେ ପେଶ କରାଯିବ, ସେତେବେଳେ ହୁଏତ ଜଣାପଡ଼ିବ ଯେ କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଭରତପୁର ଥାନା ଉପରେ ଫୋକସ୍ କରିଛନ୍ତି ନା ନାହିଁ, ପୁରା ଯେଉଁ ପୋଲିସ ସିଷ୍ଟମ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେଥିରେ କେମିତି ସୁଧାର ଆସିବ ସେ ଦିଗକୁ ମଧ୍ୟ ଧ୍ୟାନ ଦେଉଛନ୍ତି।
ବିଲକୁଲ
ବାକି ରହୁଛି ଭରତପୁର ଘଟଣା, ୟା ଉପରେ ଆଜି ଜଷ୍ଟିସ୍ CR Das ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ରହୁଛି ସତ କେମିତି ସାମ୍ନାକୁ ଆସିବ, ଯାହା ଘଟିଥିଲା ତାର ସତ୍ୟତାକୁ ଖୋଜିବା ହେଉଛି ତଦନ୍ତ କମିଶନଙ୍କର ଦାୟିତ୍ୱ। ଏବଂ ତା ସହିତ ମଧ୍ୟ ଜଷ୍ଟିସ୍ ଦାସ ଗୋଟେ ଅପିଲ କରିଛନ୍ତି ଯେ ସର୍ବସାଧାରଣଙ୍କୁ ସେମାନଙ୍କର ସହଯୋଗ ପାଇଁ, ବିଶେଷ କରି ସେ ଗୋଟେ ଆପତ୍ତି ମଧ୍ୟ ଉଠାଇଛନ୍ତି ବା କ୍ଷୋଭ ପ୍ରକାଶ କରିଛନ୍ତି ଯେ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାରର ଚର୍ଚ୍ଚା ଆଲୋଚନା କରୁଛି, ଇଏ ମାମଲାକୁ ଚର୍ଚ୍ଚିତ କରାଉଛି ଏବଂ ଯଦ୍ୱାରା ଅନେକ ଲୋକଙ୍କର ଚରିତ୍ର ସଂହାର ହେଉଛି। କିନ୍ତୁ ଯେତେବେଳେ କାହାର ଚରିତ୍ର ସଂହାର କରିବାର ଅଧିକାର କାହା ପାଖରେ ନାହିଁ, ଏ କଥାକୁ ମଧ୍ୟ ଜଷ୍ଟିସ୍ ଦାସ ସ୍ପଷ୍ଟ କରୁଛନ୍ତି। ତେଣୁ ସେ ଗୋଟେ ଅପିଲ ରଖିଛନ୍ତି ଯେ ଯେତେବେଳେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିବ, ସେଥିରେ ଯେ କେହି ବ୍ୟକ୍ତି ମଧ୍ୟ ଏଥିରେ ପକ୍ଷଭୁକ୍ତ ହୋଇପାରିବେ, ପ୍ରୋଭାଇଡେଡ଼ ତାଙ୍କ ପାଖରେ ସେଇଭଳି ସଲିଡ୍ ମେଟେରିଆଲ ରହିଥିବା ଦରକାର ବା ଏ ଘଟଣା ସମ୍ପର୍କିତ ତଥ୍ୟ ତାଙ୍କ ପାଖରେ ଥିବା ଦରକାର।
ବିଲକୁଲ
ଯଦି ସବୁ ଦିଗରୁ ସହଯୋଗ ରହୁଛି, ତାହେଲେ ନିର୍ଦ୍ଦିଷ୍ଟ ଅବଧି ଭିତରେ ତାଙ୍କର ତଦନ୍ତ ପ୍ରକ୍ରିୟା ଶେଷ ହେବ ଏବଂ ସେ ସରକାରଙ୍କୁ ରିପୋର୍ଟ ଦେଇପାରିବେ ବୋଲି ମଧ୍ୟ ଜଷ୍ଟିସ୍ ଦାସ କହୁଛନ୍ତି। ତେଣୁ ଆଜି ଗୋଟିଏ ଦିନରେ ଦୁଇଟି ଡେଭଲପମେଣ୍ଟ ଆମେ ଦେଖୁଛନ୍ତି। ଗୋଟିଏ ପଟେ ହାଇକୋର୍ଟରେ ମାମଲାର ଶୁଣାଣି ହେଉଛି, ଗୋଟିଏ ପଟେ ଜଷ୍ଟିସ୍ ଦାସ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଯିଏ ଆଗକୁ ଏ ପୁରା ଘଟଣାର ତଦନ୍ତ କରିବେ। ତେଣୁ ମୋଟ ଉପରେ ଆମେ ଦେଖୁଛନ୍ତି ଯେ ପୋଲିସ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ କୋର୍ଟ ମଧ୍ୟ ଚିନ୍ତିତ, ଜଷ୍ଟିସ୍ ଦାସ ମଧ୍ୟ ସେ ଉପରେ ଧ୍ୟାନ ଦେବେ ବୋଲି ମଧ୍ୟ ଏକଥାକୁ କହିଛନ୍ତି। ବାକି ରହିଛି ଭରତପୁର ଥାନାର ଘଟଣା, ଯାହା ଉପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତା ଉପରେ ମଧ୍ୟ ଗୋଟେ ନ୍ୟାୟିକ ତଦନ୍ତ ହେବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି।
ବିଲକୁଲ, ଧନ୍ୟବାଦ ଦେବୀ ଏ ସମସ୍ତ ଆଲୋଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ସିଧାସଳଖ କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଆମ ଚିଫ୍ ରିପୋର୍ଟର। ଏବଂ ଯେଭଳି ଭାବେ ଦେବୀ ସ୍ପଷ୍ଟ କଲେ ଯେ ହାଇକୋର୍ଟ ଯେଭଳି ଭାବେ କଥା ରଖିଛନ୍ତି ଏବଂ ସେପଟେ କିଛି ସମୟ ତଳେ ଆମେ ଯିଏ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ରହିଛନ୍ତି, ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ସେ ତଦନ୍ତ କରିବା ଆରମ୍ଭ କରିବେ। ଗୋଟିଏ ୱିକ୍ ମଧ୍ୟରେ, ଏକ ସପ୍ତାହ ମଧ୍ୟରେ ଏ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି କୁହାଯାଇଛି। ଯେ ଆଗକୁ କ'ଣ ସବୁ ଘଟଣା ଘଟୁଛି ଏବଂ କିଭଳି ଭାବେ କେତେ ଦିନ ଭିତରେ ଏ ରିପୋର୍ଟ ଉପସ୍ଥାପନ କରାଯାଉଛି, ଯାଞ୍ଚ ଭିତରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଅପେକ୍ଷା ରହିଛି ତାକୁ।